ଠାରୁ ବୁଢ଼ା ଅମରନାଥ ଯାତ୍ରା କରୁଥିବା ପଶ୍ଚିମ ଓଡ଼ିଶାର 200 ଜଣ ବଜରଙ୍ଗ ଦଳର ସଭ୍ୟଙ୍କୁ ସମ୍ବଲପୁର ରେଳ ଷ୍ଟେସନଠାରେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ପଦାଧିକାରୀମାନେ ଶୁଭେଚ୍ଛା ଜଣାଇଛନ୍ତି। ଗୁରୁବାର ଦିନ ସମ୍ବଲପୁର ରେଳ ଷ୍ଟେସନଠାରେ ବୁଢ଼ା ଅମରନାଥ ଯାତ୍ରା କରିଥିବା ବଜରଙ୍ଗ ଦଳ ସଭ୍ୟଙ୍କୁ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତୀୟ ସଭାପତି ଡକ୍ଟର ରାଜକୁମାର ବଡ଼ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ସଂଯୋଜକ ରାମଚନ୍ଦ୍ର ନାୟକଙ୍କ ସମେତ ଅନ୍ୟମାନେ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ସୂଚନା ଅନୁସାରେ, ପଶ୍ଚିମ ଓଡ଼ିଶାରୁ 200 ଜଣ ବଜରଙ୍ଗ ଦଳର ସଭ୍ୟମାନେ ଅମରନାଥ ଯାତ୍ରାରେ ଯାଉଛନ୍ତି। ସେଠାରେ ପହଞ୍ଚି ଅମରନାଥ ବାବାଙ୍କ ଦର୍ଶନ କରିବା ସହ ଜାମ୍ମୁ କାଶ୍ମୀରର ସାମାଜିକ ଓ ଭୌଗୋଳିକ ସ୍ଥିତି ଉପରେ ମଧ୍ୟ ଅନୁଧ୍ୟାନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ଆଜି ବୁଢ଼ା ଅମରନାଥଙ୍କ ଯାତ୍ରା ସମୟରେ ସମସ୍ତ ଦଳୀୟ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରାମଚନ୍ଦ୍ର ନାୟକ, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ। ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳର ବୁଢ଼ା ଅମରନାଥ ଯାତ୍ରା, ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଥିବାର ବୁଢ଼ା ଅମରନାଥ ଯାତ୍ରା ଆସି। ଆଉ ଆଜି ଆମେ ପୁରା ପଶ୍ଚିମ ଓଡ଼ିଶାରୁ 200 ସଂଖ୍ୟାରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ବୁଢ଼ା ଅମରନାଥ ଯାତ୍ରା କରୁଛନ୍। ଆଉ ବୁଢ଼ା ଅମରନାଥ ଦର୍ଶନ କରିବାର ସଙ୍ଗେ ସଙ୍ଗେ ସାମାଜିକ ଭୌଗୋଳିକ ସ୍ଥିତିକୁ ବି ଅନୁଧ୍ୟାନ କରବାର ଇଏ ସଂଗଠନର ବହୁତ ବଡ଼ ଆଉ ମାନେ କାମ ଅଛି। କାର୍ଯ୍ୟକର୍ତ୍ତା ସାମାଜିକ ସ୍ଥିତି ଆଉ ଭୌଗୋଳିକ ସ୍ଥିତିକୁ ବି ଜାମ୍ମୁ କାଶ୍ମୀରରେ ବି ଅନୁଧ୍ୟାନ କରନ୍ତୁ, ଇତାର ଲକ୍ଷ୍ୟ ନେଇକରି ଆଉ ବାବା ବୁଢ଼ା ଅମରନାଥଙ୍କ ଦର୍ଶନ କରବାର ଲକ୍ଷ୍ୟରେ এই ଯାତ୍ରା ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ କରୁଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।